ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଉବୁଟୁବୁ। ପାଣି ଘେରରେ ତିନି ବ୍ଲକର ଲକ୍ଷାଧିକ ଲୋକ। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳବନ୍ଦୀ। ଅନେକ ସ୍ଥାନରେ ରାସ୍ତା ଉପରେ ଏବେ ପାଣି, ଉଚ୍ଚର ପାଣି ଚାଲିଛି, ଅଣ୍ଟେ ଉଚ୍ଚର ପାଣି ଚାଲିଛି। ଗାଁ ଦାଣ୍ଡରେ ବି ଏବେ ଡଙ୍ଗା, ଲୋକେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ବାଲି ବସ୍ତା ପକାଇ ନଦୀ ବନ୍ଧ ମରାମତି କରାଯାଉଛି। ନାହିଁ ନଥିବା ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକମାନେ। ଘରଦ୍ୱାର ଛାଡ଼ି ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଲୋକ। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର ତିନିଟି ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବର୍ଷା କମିଥିବା ବେଳେ ଜଳକା ନଦୀରେ ମଧ୍ୟ ଜଳସ୍ତର ହ୍ରାସ ପାଉଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ତେବେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା।
ପରଶୁଦିନ ପାଣି ଆସିଛି, ଦିନ 8ଟା 9ଟା ସୁଦ୍ଧା ଆସିଛି, କିନ୍ତୁ ଆମର କିଛି ପାଇଛେନି। ଘର ତ ବୁଡ଼ିଗଲା, ଖାଇତେ ପାଇଲେନି, ଚୁଲି ଫୁଲି ନିମିଗଲା, ଯାହା ମୁଢ଼ି ଫୁଡ଼ି ଥିଲା ଦିଟା ଖାଇଦେଲେ। ଆଜି ବାରିଲେ ଟିକେ।
ପାଣି ପଶିଛି, ଚୁଲ ବି ଜଳ ବି ହେଇଛି। ଗୋରୁ ଜଳ ଠିଆ ହେଇଥିଲା, ତାକୁ ସ୍କୁଲ ନେଇକି ଆମେ ବାନ୍ଧି ଦେଇଛେ। ଏଇ ସ୍କୁଲ ଅବଶ୍ୟ ଆମ ଦିଟା ରାନ୍ଧିକି ସେଇ ଭୁଜା ଆଉ ସ୍କୁଲ ମାନେ ଦେଇଥିଲେ, ଭାତ ଦେଇଥିଲେ, କାଲି ଖାଦ୍ୟ ଦେଇଥିଲେ। ହଁ, ପାଣି ବି ଦେଇଛନ୍ତି, ବୋତଲ ଗୋଟେ ନା ଦେଇଥିଲେ।